ବାବା କୁଆଡ଼େ ଗଲେ? ତାଙ୍କ ବେଡ୍ରେ ତ ଆଉ ଜଣେ ଶୋଇଛନ୍ତି।
ସାର୍, ମ୍ୟାଡ଼ାମ୍, ଆପଣ ଏବେ କ୍ୟାବିନ୍ ବାହାରକୁ ଯାଆନ୍ତୁ ପ୍ଲିଜ୍।
ହେଲେ ଏଠି ଯିଏ ଥିଲେ ୟା ପୂର୍ବରୁ ସିଏ କୁଆଡ଼େ ଗଲେ?
ସେ ତ ଡିସଚାର୍ଜ ହେଇ ପଳେଇଛନ୍ତି।
ଆପଣମାନେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛନ୍ତି? ଆମେ ଆସିବାରେ 2 ମିନିଟ୍ ଲେଟ୍ କରିଦେଲୁ ବୋଲି ଆପଣ ଆମ ପେସେଣ୍ଟକୁ ଆଣିକି ଲବିରେ ବସେଇଦେଲେ। କାହିଁକି ଏମିତି କଲେ?
ସାର୍, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ଟିକେ ଆରାମସେ କୁହନ୍ତୁ, କ'ଣ ହେଇଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ଆପଣଙ୍କ ହସ୍ପିଟାଲରୁ ଆମକୁ କେହି ଜଣେ ଫୋନ୍ କରିକି କହିଲେ କି
ଦେଖନ୍ତୁ, ଆମେ ପେସେଣ୍ଟଙ୍କ ରିଲେଟିଭକୁ ଏଠୁ ଫୋନ୍ କରୁ ସତ, ହେଲେ ଆଜି ତ ଆମେ ଏମିତି କାହାକୁ ବି କଲ୍ କରିନୁ। ପେସେଣ୍ଟଙ୍କ ନାଁ କୁହନ୍ତୁ।
ବିଜୟ ମହାନ୍ତି। ଦେଖନ୍ତୁ, ମୋତେ ଏଇ ନମ୍ବରରୁ କଲ୍ ଆସିଥିଲା।
ସାର୍, ଏଇଟା ତ ହେଉଛି ଗୋଟେ ମୋବାଇଲ ନମ୍ବର। ଆମର ପେସେଣ୍ଟକୁ ରିଲେଟିଭକୁ ଏଠି ଲ୍ୟାଣ୍ଡ ଫୋନ୍ରେ କଲ୍ କରାଯାଏ। ସାର୍, ମୋତେ ଲାଗୁଛି ଆପଣଙ୍କ ସହ କିଏ ପ୍ରାଙ୍କ କରୁଛି।
ବାବା କୁଆଡ଼େ ଗଲେ? ତାଙ୍କ ବେଡ୍ରେ ତ ଆଉ ଜଣେ ଶୋଇଛନ୍ତି।
ସାର୍, ମ୍ୟାଡ଼ାମ୍, ଆପଣ ଏବେ କ୍ୟାବିନ୍ ବାହାରକୁ ଯାଆନ୍ତୁ ପ୍ଲିଜ୍।
ହେଲେ ଏଠି ଯିଏ ଥିଲେ ୟା ପୂର୍ବରୁ ସିଏ କୁଆଡ଼େ ଗଲେ?
ସେ ତ ଡିସଚାର୍ଜ ହେଇ ପଳେଇଛନ୍ତି।
ପଳେଇଛନ୍ତି? ହେଲେ ବାବା ଗଲେ କେମିତି?
ତାଙ୍କ ପୁଅ 2 ଜଣଙ୍କୁ ପଠେଇଥିଲି, ସେମାନେ ତାଙ୍କୁ ଏଠୁ ନେଇଗଲେ।
2 ଜଣ ଆସିକି ଡାହାଣକୁ ନେଇଯାଇଛନ୍ତି। ତିତଲି, ଆସ।
ତମକୁ ମାନେ କହିଲି ରହିବା ପାଇଁ ଏଠି ଶୁଭା ହେଲାନି ବୋଧେ ତମକୁ?
ସରି, ମୁଁ ଜାଣିପାରିଲିନି କିଏ ଆପଣ। ଆମକୁ ଏମିତି ଅଟକିବା ପାଇଁ କ'ଣ ପାଇଁ କହିଲେ?
ଜଣେ ପେସେଣ୍ଟକୁ ତମେ ହସ୍ପିଟାଲରୁ ନେଇକି ତାକୁ ମାରିବାକୁ ଚାହୁଁଛ, ଆଉ ମୁଁ ଏସବୁ ଦେଖି ଚୁପ୍ ରହିଯିବି? ହଁ, ଇମ୍ପସିବଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।